ପୁରୀରୁ କୋରାପୁଟକୁ ଚାଲିବ ନୂଆ ଏକ୍ସପ୍ରେସ୍। ସମ୍ବଲପୁର ଦେଇ କୋରାପୁଟ ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ଚଳାଚଳ କରିବ ନୂଆ ପୁରୀ କୋରାପୁଟ ଏକ୍ସପ୍ରେସ୍। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସପ୍ତାହରେ 3 ଦିନ ଚାଲିବ ଏହି ଟ୍ରେନ୍। ପୂର୍ବ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଯୋଗାଯୋଗ ବୃଦ୍ଧି କରିବା ସହ ତୀର୍ଥଯାତ୍ରୀ ଓ ସାଧାରଣ ଯାତ୍ରୀମାନଙ୍କ ପାଇଁ ଯାତାୟାତକୁ ଆହୁରି ସହଜ କରିବ। ଟ୍ରେନ୍ ସଂଖ୍ୟା 18407 ପୁରୀରୁ କୋରାପୁଟ ଅଭିମୁଖେ ଗଡ଼ିବାକୁ ଥିବାବେଳେ ପ୍ରତି ସୋମବାର, ଗୁରୁବାର ଓ ଶନିବାର ଚଳାଚଳ କରିବ। ସେହିପରି ଟ୍ରେନ୍ ସଂଖ୍ୟା 18408 କୋରାପୁଟରୁ ପୁରୀ ଅଭିମୁଖେ କେବଳ ପ୍ରତି ମଙ୍ଗଳବାର, ଶୁକ୍ରବାର ଓ ରବିବାର ଗଡ଼ିବ। ପୁରୀରୁ କୋରାପୁଟ ଭିତରେ 19ଟି ସ୍ଥାନରେ ରହିବ ଏହି ଟ୍ରେନ୍। ଏହି ଷ୍ଟପେଜ୍ ଗୁଡ଼ିକ ହେଲା ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ନରାଜ, ମାର୍ଥାପୁର, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ବଇଣ୍ଡା, ରେଢ଼ାଖୋଲ, ସମ୍ବଲପୁର, ବରଗଡ଼ ରୋଡ, ବଲାଙ୍ଗୀର, ଟିଟଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, ଟିକିରି, ଲକ୍ଷ୍ମୀପୁର ରୋଡ, କିକିରିଗୁମା ଓ ଦାମନଯୋଡ଼ି। ଏହି ନୂଆ ଟ୍ରେନ୍ ଚଳାଚଳ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀରୁ କୋରାପୁଟକୁ ଚାଲିବ ନୂଆ ଏକ୍ସପ୍ରେସ୍। ସମ୍ବଲପୁର ଦେଇ କୋରାପୁଟ ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ଚଳାଚଳ କରିବ ନୂଆ ପୁରୀ କୋରାପୁଟ ଏକ୍ସପ୍ରେସ୍। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସପ୍ତାହରେ 3 ଦିନ ଚାଲିବ ଏହି ଟ୍ରେନ୍। ପୂର୍ବ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଯୋଗାଯୋଗ ବୃଦ୍ଧି କରିବା ସହ ତୀର୍ଥଯାତ୍ରୀ ଓ ସାଧାରଣ ଯାତ୍ରୀମାନଙ୍କ ପାଇଁ ଯାତାୟାତକୁ ଆହୁରି ସହଜ କରିବ। ଟ୍ରେନ୍ ସଂଖ୍ୟା 18407 ପୁରୀରୁ କୋରାପୁଟ ଅଭିମୁଖେ ଗଡ଼ିବାକୁ ଥିବାବେଳେ ପ୍ରତି ସୋମବାର, ଗୁରୁବାର ଓ ଶନିବାର ଚଳାଚଳ କରିବ। ସେହିପରି ଟ୍ରେନ୍ ସଂଖ୍ୟା 18408 କୋରାପୁଟରୁ ପୁରୀ ଅଭିମୁଖେ କେବଳ ପ୍ରତି ମଙ୍ଗଳବାର, ଶୁକ୍ରବାର ଓ ରବିବାର ଗଡ଼ିବ। ପୁରୀରୁ କୋରାପୁଟ ଭିତରେ 19ଟି ସ୍ଥାନରେ ରହିବ ଏହି ଟ୍ରେନ୍। ଏହି ଷ୍ଟପେଜ୍ ଗୁଡ଼ିକ ହେଲା ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ନରାଜ, ମାର୍ଥାପୁର, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ବଇଣ୍ଡା, ରେଢ଼ାଖୋଲ, ସମ୍ବଲପୁର, ବରଗଡ଼ ରୋଡ, ବଲାଙ୍ଗୀର, ଟିଟଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, ଟିକିରି, ଲକ୍ଷ୍ମୀପୁର ରୋଡ, କିକିରିଗୁମା ଓ ଦାମନଯୋଡ଼ି। ଏହି ନୂଆ ଟ୍ରେନ୍ ଚଳାଚଳ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀରୁ କୋରାପୁଟକୁ ଚାଲିବ ନୂଆ ଏକ୍ସପ୍ରେସ୍। ସମ୍ବଲପୁର ଦେଇ କୋରାପୁଟ ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ଚଳାଚଳ କରିବ ନୂଆ ପୁରୀ କୋରାପୁଟ ଏକ୍ସପ୍ରେସ୍। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସପ୍ତାହରେ 3 ଦିନ ଚାଲିବ ଏହି ଟ୍ରେନ୍। ପୂର୍ବ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଯୋଗାଯୋଗ ବୃଦ୍ଧି କରିବା ସହ ତୀର୍ଥଯାତ୍ରୀ ଓ ସାଧାରଣ ଯାତ୍ରୀମାନଙ୍କ ପାଇଁ ଯାତାୟାତକୁ ଆହୁରି ସହଜ କରିବ। ଟ୍ରେନ୍ ସଂଖ୍ୟା 18407 ପୁରୀରୁ କୋରାପୁଟ ଅଭିମୁଖେ ଗଡ଼ିବାକୁ ଥିବାବେଳେ ପ୍ରତି ସୋମବାର, ଗୁରୁବାର ଓ ଶନିବାର ଚଳାଚଳ କରିବ। ସେହିପରି ଟ୍ରେନ୍ ସଂଖ୍ୟା 18408 କୋରାପୁଟରୁ ପୁରୀ ଅଭିମୁଖେ କେବଳ ପ୍ରତି ମଙ୍ଗଳବାର, ଶୁକ୍ରବାର ଓ ରବିବାର ଗଡ଼ିବ। ପୁରୀରୁ କୋରାପୁଟ ଭିତରେ 19ଟି ସ୍ଥାନରେ ରହିବ ଏହି ଟ୍ରେନ୍। ଏହି ଷ୍ଟପେଜ୍ ଗୁଡ଼ିକ ହେଲା ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ନରାଜ, ମାର୍ଥାପୁର, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ବଇଣ୍ଡା, ରେଢ଼ାଖୋଲ, ସମ୍ବଲପୁର, ବରଗଡ଼ ରୋଡ, ବଲାଙ୍ଗୀର, ଟିଟଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, ଟିକିରି, ଲକ୍ଷ୍ମୀପୁର ରୋଡ, କିକିରିଗୁମା ଓ ଦାମନଯୋଡ଼ି। ଏହି ନୂଆ ଟ୍ରେନ୍ ଚଳାଚଳ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।